ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଜୟ ଧ୍ୟାନ ଟିଭିକି। ଆଶା କରୁଛି ମହାପ୍ରଭୁ ମହା ଶ୍ରୀ ଦଧିବାମନଜୀଉଙ୍କ ଅପାର କରୁଣା, ଅପାର ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ତ ଜୟ ଧ୍ୟାନ ଟିଭି ତରଫରୁ ଆପଣମାନେ ସମସ୍ତଙ୍କୁ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ସବସ୍କ୍ରାଇବର୍ସ ମାନଙ୍କୁ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଯେଉଁପରି ଭାବେ ଜାଣିଛନ୍ତି, ଶ୍ରୀଜୀଉଙ୍କ ମନ୍ଦିରରେ ବହୁତ ଭିଡ଼ ଲାଗିଥାଏ। ତ କାଲି ମଧ୍ୟ କୁହାଯାଇଥିଲା ଯେ ସମସ୍ତ ଭକ୍ତଙ୍କୁ ଜୟଧ୍ୟାନ ଟିଭିରୁ ଅନୁରୋଧ କରାଯାଇଥିଲା ଯେ ଆସିବା ପାଇଁ ମହାପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କ ପୀଠକୁ ନବବର୍ଷରେ ମହାପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କ ପ୍ରଥମ ଦର୍ଶନ କରିବା ପାଇଁ। ତ ଅନେକ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସିଛନ୍ତି, ଭିଡ଼ ଲାଗି ରହିଛି। ଆପଣମାନେ ଆଉ ଟିକେ ପରେ ଦେଖିବେ, ମହାପ୍ରଭୁ ଦର୍ଶନ ମଧ୍ୟ କରିବେ। ସକାଳୁ ଭିଡ଼ ଲାଗିଛି ପ୍ରଭୁଙ୍କ ମନ୍ଦିରରେ, ମଣ୍ଡପଠୁ ବଡ଼ ଦାଣ୍ଡ ଯାଏ ଭିଡ଼ ଲାଗିଛି, ଲୋକମାନଙ୍କ ଭିଡ଼ ଲାଗି ରହିଛି। ତ ଯେଉଁମାନେ ଭକ୍ତ ଅଛନ୍ତି, ଅନେକ ଭକ୍ତ ଆସିଥିବେ, ଅନୁରୋଧ ଜୟଧ୍ୟାନ ଟିଭିର ରକ୍ଷା କରି ତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଆଜି ପ୍ରଥମ ଦିନ ରହିଛି ନବବର୍ଷର, ତ ଏଇ ଦିନରେ ସମସ୍ତେ ଭାବନ୍ତି କି ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ ସାର୍ଥକ ମନେ କରିବି। ଆମର ଯେପରି ଜଗତସିଂହପୁର ଜିଲ୍ଲାରେ ମା ଶାରଳାଙ୍କ ମନ୍ଦିର ଅଛି, ସେଠିକି ମଧ୍ୟ ଅନେକ ଭକ୍ତ ଯାଆନ୍ତି। ଏଠୁ ଦଧିବାମନ ପୀଠ ମଧ୍ୟରୁ ମଧ୍ୟ ଅନେକ ଭକ୍ତ ଯାଆନ୍ତି। କେଉଁ ଭକ୍ତମାନେ ଶାରଳାଙ୍କ ପୀଠରୁ ଦର୍ଶନ କରି ଏଠିକି ମଧ୍ୟ ଆସିଥାନ୍ତି। ତ ନବବର୍ଷରେ ସବୁ ଦେବାଦେବୀଙ୍କ ମନ୍ଦିର ବୁଲନ୍ତି ଭକ୍ତମାନେ ନିଜ ମନସ୍କାମନା ପାଇଁ ଯେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ତାଙ୍କର ଭଲରେ କଟୁ। ତ ଆମେ ଅନୁରୋଧ କରିବୁ ପ୍ରଭୁଙ୍କୁ, ଶ୍ରୀଜୀଉଙ୍କ ପାଖରେ ଏତିକି ଅନୁରୋଧ ଅଛି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତଙ୍କ ଜୀବନ ସେମିତି ଖୁସିମୟ ଭରା ରହୁ। ସମସ୍ତେ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଦଧିବାମନଜୀଉଙ୍କ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତେ ଖୁସିରେ ରହନ୍ତୁ, ସୁଖ ଶାନ୍ତିରେ ରହନ୍ତୁ। ତ ଆଜି ମଧ୍ୟ ଆମେ ପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କୁ ଦର୍ଶନ କରିବା, ଯେହେତୁ ପ୍ରଥମ ଦିନ ରହିଛି। ପ୍ରଭୁ ଏକ ନୂତନ ବେଶରେ ଝଲସି ଯାଉଛନ୍ତି ରତ୍ନବେଦୀରେ। ତ ଭକ୍ତମାନେ ମଧ୍ୟ ଭିଡ଼ ଲାଗିଛି। ଆସନ୍ତୁ ଆମେ ଯିବା, ଭିଡ଼ ଡେରି ନ କରି ପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ମଣ୍ଡପ ଉପରେ ଭିଡ଼ ରହିଛି। ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀଜୀଉଙ୍କ ପୀଠ ମନ୍ଦିର। ତ ସକାଳୁ ଆହୁରି ମଧ୍ୟ ଭିଡ଼ ଥିଲା, ଏବେ ଟିକେ ଭିଡ଼ର ପରିମାଣ କମିଯାଇଛି। ତ ଆସନ୍ତୁ ଆଉ ଡେରି ନକରି ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କୁ ଦର୍ଶନ କରିବା।
ତୁ ଅଧାରେ ଯାଇଛୁ, ସୋନୁ ପୁରା ରେଡି।
ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କୁ।
ଭାଇରାଲ ହେଇଯିବ। ଏଇଠି ଠାକୁର ଅଛି।
ଏମିତି ହେଉଛି।
କେକ୍ ଆଉ କାଟିବାକୁ, କେକ୍ ଆଉ କାଟିବାକୁ ପଡିବ, ଭଲ ଆଡ ହଉଛି। ଆଉ ମନା କଲେ ଏଠି ଫଟୋ ଉଠେଇବୁ, ମହାଦେବର ଫଟୋ ଉଠେଇବୁ।
ଜ୍ୟୋତିରଞ୍ଜନ ବିଶ୍ୱାଳ।
ଭୋଗ ଦେଲା ଆଉ କେଇଟା ଧରି ଆଇଲୁ? ଦକ୍ଷିଣା ସେଇଭଳିଆ କେତେ ଟଙ୍କା? ଆଉ ଗୋଟେ ଧର।
ପ୍ରାଚୀ, ପ୍ରାଚୀ।
ଯା, ଭଲ ଯା।
ଏଇ ତସଲାଟା ନନା ସେ ତାଙ୍କ।
ନନା ଚକଟିବେ ନା ସାଗର ନା। ପଳେଇଲେ ନାଇଁ ଅଛନ୍ତି ବୋଲି କୋଉ ପଳେଇବେ ଗଲା।